ନାବାଳିକାକୁ ବଳାତ୍କାର। ଜଣେ ନୁହେଁ, ପାଞ୍ଚ ଜଣ ଯୁବକ ଘଟାଇଲେ ଏଭଳି ଜଘନ୍ୟ କାଣ୍ଡ। ଜୋର ଜବରଦସ୍ତ ଜଣେ ନାବାଳିକାକୁ କରାଯାଇଛି ବଳାତ୍କାର। ଅଥଚ ଅପରାଧୀମାନଙ୍କ ବିରୁଦ୍ଧରେ ମୁହଁ ଖୋଲି ପାରୁନଥିଲା ପୀଡ଼ିତା। ବଡ଼ ଭଉଣୀ ଓ ମହିଳା ସଂଗଠନର ସହଯୋଗରେ ଥାନାରେ ପହଞ୍ଚିଥିଲା ପୀଡ଼ିତା। ଏତଲାର 4 ଦିନ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ଗାଁର ଗଣେଶ୍ୱର ଦଳେଇ ନାମକ ଜଣେ ଅସାମାଜିକ ଯୁବକ ଏହି ଜଘନ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ତାର ଅନ୍ୟ ଚାରି ସହଯୋଗୀଙ୍କୁ ନେଇ ମିତା ନାମ୍ନୀ ଏହି ନାବାଳିକାଙ୍କୁ ହତ୍ୟା ଧମକ ଦେଇ କରିଥିଲେ ଗ୍ୟାଙ୍ଗରେପ୍। ଯାହାକୁ ନେଇ ମାହାଙ୍ଗା ଥାନାରେ ପୀଡ଼ିତାର ବଡ଼ ଭଉଣୀ ଗତ 25 ତାରିଖଠାରୁ ଅଭିଯୋଗ କରିଥିଲେ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଏହି ନାବାଳିକାକୁ ନ୍ୟାୟ ନ ମିଳିଲେ ସେ ଥାନା ଆଗରେ ଆତ୍ମାହୁତି ଦେବାକୁ ଧମକ ମଧ୍ୟ ଦେଇଥିଲେ। ଖବର ପାଇ ଏକ ମହିଳା ସଂଗଠନ ପୀଡ଼ିତାକୁ ଧରି ମାହାଙ୍ଗା ଥାନାରେ ପହଞ୍ଚି ପୋଲିସ ଉପରେ ଚାପ ପକାଇଥିଲେ। ଶେଷରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ସହ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳୁଛି। ତେବେ ଏହି ଗ୍ୟାଙ୍ଗରେପ୍ ମାମଲାର ଅନ୍ୟ ଚାରି ଅଭିଯୁକ୍ତ କେବେ ଗିରଫ ହେବେ, ସେ କଥା ଦେଖିବାକୁ ବାକି ରହିଲା।
ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଲରେଡି ଅଟକ ରଖି ସାରିଛୁ ଏବଂ ତଦନ୍ତ ଅବ୍ୟାହତ ରହିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବୁ ବୋଲି ଆମେ ଆଶାବାଦୀ ଅଛୁ।
ସାର୍, ମୁଖ୍ୟ ଅଭିଯୁକ୍ତ କୋଉଠୁ ଗିରଫ ହେଲେ?
ମୁଖ୍ୟ ଅଭିଯୁକ୍ତ ତାଙ୍କ ଘରୁ ଗିରଫ ହେଇଛି।
ସାର୍, ଶୁଣାଯାଉଛି ଯେ ବଡ଼ଚଣାର ଜଣେ ରାଜନୈତିକ ବ୍ୟକ୍ତି ଯିଏ ତାଙ୍କ ଛତ୍ରଛାୟା ତଳେ ସେ ଥିଲେ, ଏଇଟା କ'ଣ ସତ?
ତାହା ତଦନ୍ତ ଅବ୍ୟାହତ ରହିଛି। ଆପଣ ରିପୋର୍ଟ 6ଟା, ସନ୍ଧ୍ୟା 6ଟା ବେଳେ ରିପୋର୍ଟ ହେଇଛି। ରିପୋର୍ଟ ହେବା ମାତ୍ରେ ଆମେ ମୁଖ୍ୟ ଅଭିଯୁକ୍ତକୁ ଆଣିକି ଅଟକ ରଖିଛୁ ଏବଂ ତଦନ୍ତ ଅବ୍ୟାହତ ଚାଲିଛି। ତଦନ୍ତରେ ସବୁ କିଛି ପର୍ଦ୍ଦାଫାଶ ହେବ। ଯେଉଁମାନଙ୍କ ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଗିରଫ କରାଯିବ।
ମାଙ୍କ ବୟସ
ସବୁ ତଦନ୍ତ ଚାଲିଛି। ଏଥିରେ ଝିଅର ମାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାଙ୍କର ପ୍ରଶାସନରେ ଏକ ଗଣଦୁଷ୍କର୍ମ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ସାଙ୍ଗେ ସାଙ୍ଗେ ପ୍ରାଥମିକ ତଦନ୍ତର କିଛି କୁହାଯିବ ନାହିଁ। ତଦନ୍ତ ସରିଲା ପରେ ତା ମାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ମଧ୍ୟ ଆମେ ପରିପ୍ରକାଶ କରିବୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।